ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜବ୍ ଅପଡ଼େଟ୍ ଆସିଛି, ସେହି ବିଷୟରେ ଆମେ ଚର୍ଚ୍ଚା କରିବା। ଏଥିରେ ଲେଖା ହେଇ ଦେଖିପାରୁଛନ୍ତି, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏହି ଫର୍ମଟା ଅଛି। ଏହି ଫର୍ମରେ ଆପଣଙ୍କୁ ଥରୋଲି ମାଇନ୍ୟୁଟଲି ଭରିବାକୁ ପଡ଼ିବ। ଓଡ଼ିଆରେ ଭରିକି ଆପଣ ଏଟାକୁ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କ'ଣ ଆଡ୍ରେସ୍ ଅଛି ଜାଣିନେବା। ଆପଣଙ୍କର the last date of receipt of filed application through speed post, registered post 11/11/2019 5:30 ସୁଦ୍ଧା ଆପଣଙ୍କର ପହଞ୍ଚିବାକୁ ପଡ଼ିବ ଯେଉଁ ଆଡ୍ରେସ୍ ଦିଆହେଇଛି। ଆପଣଙ୍କର document submitted self attested photocopy ହେଇଥିବା ଦରକାର। Matriculation 10+2, 10+2 marksheet, computer proficiency ଯଦି ଆପଣଙ୍କର କିଛି ଅଛି, ସେଇଟା ମଧ୍ୟ ଲଗାଇବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। Higher education qualification certificates, residential certificate, caste certificate, photographs, ଏଇସବୁ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, www.sundargarh.nic.inରେ ଆପଣଙ୍କୁ ଯାଇକି ସେଠି ଆପଣ ଥରୋଲି ପଢ଼ିପାରିବେ। ଏଇ ନୋଟିଫିକେସନ୍ ମୁଁ ଭିଡ଼ିଓ ଲିଙ୍କରେ ଦେଇଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ଆପ୍ଲିକେସନ୍ ଆପଣ କ'ଣ କାହାକୁ ପଠାଇବେ? Application for the post of GRS, Project Director, District Rural Development Agency, Sundargarh, at post Sundargarh, PIN 77001। ଆପଣଙ୍କ ଦ କଭର ଏନଭଲପ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଉପରେ, ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of GRS"। ତାପରେ ଫି ଆପଣଙ୍କର SC ST candidate ଛାଡ଼ିକି ବାକି ସମସ୍ତଙ୍କୁ ₹100 ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍, ଏଠି ଲେଖା ହେଇ ଦେଖିପାରୁଛନ୍ତି। ଆଉ ଆପଣଙ୍କର ଯେଉଁ SC ST ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ଏକ୍ଜାମ୍ଟ କରାଯାଇଛି। କ୍ରାଇଟେରିଆ ଫର୍ ସିଲେକ୍ସନ୍ GRS କ'ଣ ରଖାହେଇଛି? The selection candidate shall be strictly on the basis of mark. ଆପଣଙ୍କର ଯେଉଁ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ ବୋଲି ଏଥିରେ କୁହାଯାଇଛି। ଆପଣଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ 10+2 ଥିଲେ ଏଥିରେ ଭଲ ବୋଲି କୁହାଯାଏ। ଆପଣଙ୍କର 10+2 ଟୁଠୁ ମଧ୍ୟ ଆଉ କିଛି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ସେଇଟା ୱେଲ୍ ଆଣ୍ଡ ଗୁଡ୍ ବୋଲି ଏଥିରେ କୁହାଯାଉଛି। ଆପଣଙ୍କୁ ଓଡ଼ିଆ ଲେଖିବା କହିବା ଆସୁଥିବା ଦରକାର, ପଢ଼ୁଥିବା ମଧ୍ୟ ଆସୁଥିବା ଦରକାର। ଏଠି ଦେଖିପାରୁଛନ୍ତି, ଆପଣଙ୍କର ସବୁ କ୍ରାଇଟେରିଆ ଏଥିରେ ଦିଆହେଇଛି। ଏଟାକୁ ଥରୋଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଠି ଡାଉଟ୍ ଥିଲେ ତାର ମଧ୍ୟ ସଜେସନ୍ ମୁଁ ଦେବି। ଏଜ୍ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର 1/10/2019 ସୁଦ୍ଧା। ଏଠି ଦେଖିପାରୁଛନ୍ତି, ଲେଖା ହେଇଛି। ତାପରେ ଆପଣଙ୍କ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି 53 ଅଛି। ଆପଣଙ୍କ ଅନରିଜର୍ଭ ପାଇଁ 27, SEBC ପାଇଁ 5, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 9 ଆଉ 12ଟା ଆପଣଙ୍କର ପୋଷ୍ଟ ରଖାଯାଇଛି। ଏଠି ଜିଲ୍ଲା ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼। ଆପଣଙ୍କର ଏଥିରେ ମୁଁ ଆଉ ଗୋଟେ କହି ରଖୁଛି ଗୋଟେ ଜିନିଷ। ଏଥିରେ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣ ସେୟାର କରନ୍ତୁ, ଆମର ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।